ରାମଲୀଳା ହେଉଛି, ଷ୍ଟେଜ୍ ବନ୍ଧା ହେଇଛି। ଏପଟରେ ଗେଟ୍, ସାମ୍ନା ଗେଟ୍ ଆପଣ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ଭାବେ ସଜା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜା। ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଟିକେ ଭାଇ ଭଉଣୀ ଚାଲିଲୁ ପାଟକୁରା। ତ ସେଠି ଯାଇକି ଟିକେ କ'ଣ ମେଡ଼ିକାଲ ସେ ଯିବ, ଆଉ ତାପରେ କାଳୀ ପୂଜା ଟିକେ ଦେଖିବୁ, ବୁଲାବୁଲି ହେବ। ଆଉ ସେଠି ଆମେ ଯାଇକିରି ଆପଣଙ୍କୁ ଦେଖିବୁ ସବୁ କ'ଣ କେମିତି ସବୁ ବଜାର ଫଜାର ପଡ଼ିଛି। Let's go. ବିଭିନ୍ନ ଦୋକାନ ବଜାର ପଡ଼ିଅଛି ସାଙ୍ଗମାନେ, ଦେଖିଥିବେ ପାଟକୁରା ବଜାର ଏଇଟା। ଧାନ ସବୁ କଟା ହେଇଗଲା ନା କ'ଣ? ଇଏ କୋଉ ଧାନ ହେଇଥିଲା କି? ଆଉ କ'ଣ ନାହିଁ ଆଡ଼େ ସବୁ ବିଲ ସବୁ। ସାଙ୍ଗମାନେ ଦେଖିପାରୁଥିବେ, ଆଡ଼େ ସବୁ ଧାନ, ଆମର ସବୁ ସେପଟରେ ଧାନ ସବୁ ଏଇଖିଣା ବାହାରୁଛି ସବୁ, ଆଉ ଏପଟେ ସବୁ ବିରି ସବୁ ହେଇଛି ନା। ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ଭାବେ ବିରି ହେଇଛି ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା କଦଳୀ ଗଛ ସବୁ। ଆରେ କାଦୁଅ ହେଇଛି ଭିତରେ। ଗାଁରେ ପୁରା ଯାତ୍ରା ଫାତ୍ରା ହେଉଛି, ଆଉ କ'ଣ ସବୁ କେମିତି ସବୁ କିଏ କିଏ ସବୁ ରୋଲ୍ ନେଇଛନ୍ତି, କିଏ କିଏ ସବୁ?
ଗାଁ ପିଲା ସାଙ୍ଗ ପିଲା ଅଛନ୍ତି, ଆଉ ଭାଇମାନେ ଦାଦାମାନେ ଅଛନ୍ତି ଏବଂ ତାପରେ ଜେଜେ ହେରିକା ଅଛନ୍ତି। କାଳୀ ପୂଜା ହେଇଛି, ସେଥିପାଇଁ ବ୍ଲଗ୍ ବନେଇବାକୁ ଇଏ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ କରନ୍ତୁ।
ଆଉ ଦର୍ଶକ ମାନେ ଆମ ସରି ଆମ ସାଙ୍ଗ ଦର୍ଶକ ସବୁ ଯାତ୍ରା ଦେଖିବାକୁ ଆଉଛନ୍ତି, ଖୁସି ହେଉଛୁ।
ଦର୍ଶକମାନେ ଆସିଲେ ଆମେ ଖୁସି ହେଇଯିବୁ।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଭାଇମାନେ କ'ଣ କହିବେ ସାଙ୍ଗମାନଙ୍କୁ?
ଆଜ୍ଞା। ଆପଣମାନେ ସବସ୍କ୍ରାଇବ୍ କରିଲେ ଆମକୁ ଟିକେ ବହୁତ ଖୁସି ହେବ ବି।
କ୍ୟାମେରା ଅନେଇ ଟିକେ କୁହ।
ଆଉ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଇଏ ତିଆରି କରିବୁ, ଆପଣମାନେ ଦେଖିବେ। ଆଉ ଆମେ ଛୋଟ ମୋଟ ୟୁଜର୍, ଆପଣମାନେ ଟିକେ ସାହାଯ୍ୟ କଲେ ଆମେ ଟିକେ ଖୁସି ହେବୁ ଆଉ।
ଧନ୍ୟବାଦ ଭାଇ। ମା କାଳୀଙ୍କ ପାଖରେ ଆମେ ଏଠି ଦର୍ଶନ କରିସାରିଲୁ ଦେଖିପାରୁଥିବେ। ତାପରେ ଯିବା, ଯାତ୍ରା ଦେଖିବା। ବଜାର ପଡ଼ିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଦୋକାନ ବଜାର ଆପଣ ଦେଖିପାରୁଥିବେ, କେତେ ସାରା ଲୋକ, ବହୁତ ସାରା ଲୋକ ଭିଡ଼ ଆମର ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଲୋକ। ଗାଁ, ଛୋଟ ଛୋଟ ଗାଁରେ ସବୁ ଘର କେତେ ସୁନ୍ଦର ଭାବେ ହେଇଛି ଦି ସାଇଡ଼୍ରେ ଦେଖିପାରୁଥିବେ ସାଙ୍ଗମାନେ। ଗଛ ଫଛ କେତେ ସୁନ୍ଦର ଲାଗୁଛି। ଆଉ ଅଲଗା ଅଲଗା ଗାଁ ବୁଲି ଯିବା ଗୋଟେ ଭିନ୍ନ ଏକ ନିଆରା ଅନୁଭୂତି ଲାଗେ। ସୁନ୍ଦର ସୁନ୍ଦର ଗାଁ ଆମେ ସବୁ ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଆଖୁ ସବୁ ଲାଗିଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଆଖୁ ଚାଷ ହେଇଛି, ବିରି ଚାଷ ହେଇଛି, ବହୁତ ଏଠି ସବୁ ଫସଲ ସବୁ ଚାଷ ସବୁଆଡ଼େ। ନଈ କୂଳ ସବୁ କେତେ ସୁନ୍ଦର ଲାଗୁଛି ସବୁ। ମାନଙ୍କରେ ଅନେକ ଘର ଦ୍ୱାର ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସବୁ ଗାଁ ସୁନ୍ଦର ଭାବେ ଦେଖିପାରୁଥିବେ। ଗାଁ ଗହଳି ସବୁ ଅଛି। ଜମା ଗାଁରେ ଆମେ ଆସି ହେଇଗଲୁ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଗାଁ ହେଇଛି, ଗଛ ଫଛ ହେଇଛି, ବହୁତ ସୁନ୍ଦର ଭାବେ ସଜା ହେଇଛି ସାଙ୍ଗମାନେ ଦେଖୁଥିବେ। ଗେଟ୍ ବହୁତ କେତେ ସୁନ୍ଦର ଭାବେ ଦୋକାନ ବଜାର ଏପଟେ ସବୁ ପଡ଼ିଛି, ବହୁତ ଦୋକାନ ବଜାର, ବିଭିନ୍ନ ପ୍ରକାର ସବୁ ଜିନିଷ ବିକ୍ରି ହେଉଛି, ଯିଏ ଯାହା ସବୁ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ଗେଟ୍ ହେଇଛି ଠାକୁରଙ୍କ ଇଏ।
ଏପଟରେ ବାଟରେ ଆଇଲା ବେଳେ ଗୋଟେ ଏଇଟା ହେଉଛି ଆମର ଶନି ମନ୍ଦିର ନା? ଏଇ ଯେଉଁ ଏଟା ହରିଦାସପୁର ବିଚଳା ଯାଉଛି। ଏଇଠି ଆମର ଆସନ୍ତି ବା ଶନି ମନ୍ଦିରକୁ ଯେଉଁ ପାଣି ଢାଳିବା ପାଇଁ ସବୁ ନା? ଆମେ ଆସି ସାଙ୍ଗମାନେ ନୂଆପଡ଼ା ମାର୍କେଟରେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ କେତେ ସାରା ବଜାର ଦୋକାନ ସବୁ ପଡ଼ିଛି। ଘର ଗୋଟେ ସାଙ୍ଗମାନେ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଘର ଫର ସବୁ କେତେ ସୁନ୍ଦର ଭାବେ, ଛୋଟ ଛୋଟ ଗାଁ ଗହଳି ସବୁ ସୁନ୍ଦର ଲାଗୁଛି। ତ ଫାଇନାଲି ଆସିକିରି ଆମେ ତାଳସଙ୍ଗା ଛକରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖିପାରୁଥିବେ ବିଭିନ୍ନ ଦୋକାନ ଗୁଡ଼ିକ ଅଛି, କେତେ ସୁନ୍ଦର ଭାବେ ରାସ୍ତା ଏପଟେ ହେଇଛି। ଏପଟ ରାସ୍ତା ଟିକେ ଖରାପ ଅଛି, ଦେଖିପାରୁଥିବେ। ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ସାଙ୍ଗମାନେ, ଆପଣ ଏକୁଟିଆ କେବେ ବୁଲି ଆସିବେ, ବହୁତ ଆନନ୍ଦ ଆଉ ଖୁସି ଲାଗିବ। ନିଜ ମନରେ ଗୋଟେ ମନ ପୁରା ଖୁସି ଲାଗିବ। ଦେଖିପାରୁଥିବେ ଏପଟ ରାସ୍ତା ସୁନ୍ଦର, ପିଚୁ ସାଇଡ଼ରେ ନଈ, ସୁନ୍ଦର ସୁନ୍ଦର ଏମିତି ଜାଗା, ଫାଙ୍କାଳିଆ ଜାଗା ଦେଖିଯିବେ, ବହୁତ ଖୁସି ଲାଗିବ ସାଙ୍ଗମାନେ, ଆନନ୍ଦ ହିଁ ଲାଗିବ। ଛୋଟ ବଡ଼ ଗାଁ ସବୁ ଅଛି ସାଙ୍ଗମାନେ। ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ବୁଲିବାକୁ ସାଙ୍ଗମାନେ ବହୁତ ଭଲ ଲାଗେ। ଆପଣ ଥଣ୍ଡା ମନରେ କେବେ ବୁଲି ଆସିବେ, ଏମିତିଆ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ଲାଗୁଥିବ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ମୋବାଇଲ ଦୋକାନରେ ପହଞ୍ଚିଗଲୁ। ତ ଆର କ'ଣ ମୋବାଇଲ ଜଣର ମୋବାଇଲ ତାର କ'ଣ ସଜଡ଼ା ହେବ, ତ ମୋବାଇଲ ଆସି ପହଞ୍ଚିଲୁ, ମୋବାଇଲ ସଜଡ଼ା ହେଉଛି। ଆପଣ ଦେଖିପାରୁଥିବେ ଦୋକାନରେ ବହୁତ ସାରା ଜିନିଷ ଅଛି, କେତେ ସବୁ ମୋବାଇଲ ସବୁ ସଜଡ଼ା ହେଉଛି ଏଠି ସବୁ। ଆଉ ଆପଣ ଆସନ୍ତୁ ନୂଆପଡ଼ା ଫାଷ୍ଟ ହେଇଛି ଆଉ ମୋବାଇଲ ସଜାଡ଼ିବେ, ଏଠି ଭଲ ସଜାଡ଼ୁଛନ୍ତି ସବୁ। ବର୍ତ୍ତମାନ ଏପଟରେ ଲୋକ ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି, ଡକ୍ଟରକୁ ସବୁ ଚେକଅପ୍ କରାଉଛନ୍ତି।
ଭାବିନେ ଯମରାଜଙ୍କ ଆଦେଶରେ ଆସିଥିବା ଆଉ ଚିତ୍ରଗୁପ୍ତଙ୍କ ଫାଇଲ କ୍ଲୋଜ କରିବାକୁ ତମମାନଙ୍କ ଛାତିରେ ସାଇନ୍ ମାରିବାକୁ ଆସିଥିବା କାଳ ଯମ। ଚୁପ୍ ମାଇକିନା, ଜନ୍ମ ପାଇଛୁ ଓଢ଼ଣା ଟାଣି ସ୍ୱାମୀ ସହିତ ଖୁସିରେ ରହ। ରାସ୍ତାରେ ସ୍ଲୋଗାନ ଦଉଛୁ ସ୍ଲୋଗାନ।
ଖୁବ୍ ଶୀଘ୍ର ତୋ ହାତରେ ହେଡଫୋନ ପକେଇ ପୋଲିସ ଗାଡ଼ି ପଛରେ ଦୌଡ଼ିବୁ। ଏ ସାଧାରଣ ଜନତାଙ୍କୁ ଟେକା ପଛରେ ଫୋପାଡ଼ିବି।
ତା ପୂର୍ବରୁ ତ ଏମିତି ଅବସ୍ଥା କରିବି ସାଧାରଣ ଜନତା।
ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆମ ସହରରେ ଡ୍ରଗ୍ସ ମାଫିଆଙ୍କ ରାହୁଲ କବଳିତ। ସହରର ଶହ ଶହ ଯୁବକ ଏବେ ଡ୍ରଗ୍ସ ଆଡିକ୍ଟେଡ୍, ଯାହାଫଳରେ ଚୋରି, ଡକାୟତ, ରେପ୍ ମର୍ଡର ପରି ବର୍ଗ।
ଆଖି ଖୋଜେ ଆଖି ଭଳିଆ, ମନ ଖୋଜେ ମନ ଫୁଲ। ଆଖିର ଆଳାପ ଆଖିରେ ଭିତରେ ଯାଇଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡବଲ୍ ଥର କ୍ଲିକ୍ କରିବେ, ଯାହାଦ୍ୱାରା ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ଦ୍ୱାରା ଆମ ଭିଡ଼ିଓଟି ଆପଣମାନଙ୍କୁ କତିକି ଜଲ୍ଦି ପହଞ୍ଚିବ। ତ ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।